ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ଆସନ୍ତା 9 ଓ 11 ତାରିଖରେ ଜନଶୁଣାଣି ହେବ। ବ୍ରହ୍ମଗିରି ରାସ୍ତାର ସିପସରୁବାଲି ମୌଜାରେ ପ୍ରସ୍ତାବିତ ଶ୍ରୀଜଗନ୍ନାଥ ଗ୍ରୀନଫିଲ୍ଡ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ 9 ଓ 11ରେ ଜନଶୁଣାଣି କରାଯିବ। ପୁନର୍ବାସ ଓ ପୁନଃ ମଙ୍ଗଳା ମଣ୍ଡପ ନିକଟରେ 12ରେ ଜନଶୁଣାଣି ଅନୁଷ୍ଠିତ ହେବ। 1164 ଏକର ପରିମିତ ଅଞ୍ଚଳରେ ନିର୍ମାଣ ହେବ ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର। ବିମାନ ଚଳାଚଳ ବିଭାଗର ସ୍ୱତନ୍ତ୍ର ଦଳ ପ୍ରସ୍ତାବିତ ସ୍ଥାନ ପରିଦର୍ଶନ କରିସାରିଛନ୍ତି।
ଯେହେତୁ ପବ୍ଲିକ ହିୟରିଂ ଆମର ଥିଲା, ତାକୁ ଟିକେ ଆଗେଇ ଦିଆଗଲା। ଯେହେତୁ ଆମର ଅନ୍ୟ ବ୍ୟସ୍ତବହୁଳତା ରହିଲା, ତ ଆମର ଏପ୍ରିଲ ମାସର ଫାର୍ଷ୍ଟ ୱିକ୍ ପରେ ପରେ ଆମର ଉଭୟ ଗାଁରେ ଆମର ଲ୍ୟାଣ୍ଡ ଏକ୍ୱିଜିସନ୍ R&R ଅଛି, ତା ଉପରେ ଆମର ପବ୍ଲିକ ମିଟିଂ ହେବ। ଏନଭାୟରନମେଣ୍ଟ ଟିମ୍ ତ ବର୍ତ୍ତମାନ ଆଲୋଚନା ଚାଲିଛି, ବଟ୍ ବର୍ତ୍ତମାନ ଫିଲ୍ଡ ଭିଜିଟ୍ର ମୋ ପାଖରେ କିଛି ତଥ୍ୟ ନାହିଁ। ବାକି ଆମର ପବ୍ଲିକ ହିୟରିଂ ବର୍ତ୍ତମାନ ଆମେ ଆଗଉଛୁ।